ଅଂଶୁ ଭାଇ ତ ବାପା ଆଇଲେ।
ତିନି ଗୋଟି ପୁର ଅଛି ବା ଘର,
ଅଂଶୁ ଭାଇ ତ ବାପା ଆଇଲେ। ଅଂଶୁ ଭାଇ ତ ବାପା।
ତିନି ଗୋଟି ଘର, ଗୋଟେ ସ୍ୱର୍ଗପୁର, ଗୋଟେ ମର୍ତ୍ତ୍ୟପୁର, ଆଉ ଗୋଟେ ପୁର ହଉଛି ଆଜ୍ଞା ପାତାଳପୁର।
ସାରେ, ଆଉ ଗୋଟେ ପୁର, ନଡ଼ିଆ ପୁର।
ହଉ।
ଏଇ ମୋ ମମି ତତେ ଗେଲ କଲାଟି। ଏଇ ମୋ ମମି ତତେ ଗେଲ କଲାଟି।
ଏ ପୁଅ ର, କଣ ଜାଣିନାହାନ୍ତି?
କିରେ କହିଲ ସ୍ୱର୍ଗପୁର,
ମୁଁ ସେତେବେଳେ ନିଦ ବାଳରେ କିନ୍ତୁ ନଥିଲି,
ହଁ ହଁ
ମର୍ତ୍ତ୍ୟପୁର, ପାତାଳପୁର,
ମୁଁ ଉଠି ଯାଇଥିଲି।
ହଁ,
ଆଉ ଗୋଟେ ପୁର ନଡ଼ିଆ ପୁର।
ମା ପିଠା କରିକି ଜାଣିଛି ନଡ଼ିଆ ପୁର ହଉ ନା ଛେନା ପୁର?
ସାରେ, ଆହୁରି ଆହୁରି ପୁର ଅଛି, ଛେନା ପୁର, ଆହୁରି ପୁର ଅଛି, ବିରି ପୁର ଅଛି।
ହଁ, ଆଉ ପୁରା, ଆଉ ପୁରା
ହେ, ଅପ୍ ଡାଉନ କରିବି। ଏ ଡାଉନ କରିବି। ଏଇ ଅଫ୍ କରିବି।
କହିଲା ନଡ଼ିଆ ପୁର। ଏ ମା, ତାହେଲେ ଯାହାକୁ ସ୍ୱର୍ଗପୁର କହନ୍ତି
ଅଫ୍। ବାପା ବାପା ବାପା, ଅଂଶୁ ଭାଇ ତ ବାପା ବେ।
ବାବୁରେ, ଇଏ ତିନି ଗୋଟି ପୁରରେ ତିନି ଶ୍ରେଣୀର ବସବାସ କରନ୍ତି ସେବାକାରୀ ମାନେ।
ଅଂଶୁ ଭାଇ ତ ବାପା।
ତାହେଲେ ସ୍ୱର୍ଗପୁରରେ ରହନ୍ତି କିଏ ନା ଦେବତା ମାନେ।
ଦେବତା ମାନେ ସ୍ୱର୍ଗପୁରରେ ରହନ୍ତି।
ଯାହା ଦେଖାଯାଉନି ଆଖିକୁ ସେ ହଉଛି ସ୍ୱର୍ଗପୁର। ଆଉ ମର୍ତ୍ତ୍ୟପୁର
ଧଣ୍ଡ ହେଇଛି, ଧଣ୍ଡ ହେଇଛି, ବାଘେଇ ଯାଇ।
ଯୋଉଠି ମରତ ମରନ୍ତି, ସେ ମନୁଷ୍ୟ ହେଲେ ମରିବେ, ଦେବତା ହେଲେ ମରିବେ, ଯେହେ ଯୋଉ ରୂପରେ ଆସୁ, ଯେଉଁ ଶକ୍ତି ପାଇକିରି ଆସୁ, କିନ୍ତୁ ମରିବ। ସେଥିପାଇଁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, ହେ ମର୍ତ୍ତ୍ୟ ମଣ୍ଡଳରେ ଭଇ ହେ ଦେବତା ହୋଇଲେ ମରଇ।
ଅଂଶୁ ଆଇଲେ, ଅଂଶୁ ଭାଇ ଆଇଲେ।
ଇଏ ହେଲା ମର୍ତ୍ତ୍ୟପୁର ମା। ଏଠି ଦେବତା ଯଦି ରାମଚନ୍ଦ୍ର ଅବତାରୀ ପୁରୁଷ ଭଗବାନ ହେଇ ଆସିଲେ, ସେ ମଣିଷ ଶରୀର ପାଇଲେ, ସେ ମୃତ୍ୟୁବରଣ କଲେ। କୃଷ୍ଣଚନ୍ଦ୍ର ଭଗବାନ ସେ ମଣିଷ ଶରୀର ପାଇକିରି ଏ ମର୍ତ୍ତ୍ୟପୁରକୁ ଆସିଲେ, ସିଏ ବି ମୃତ୍ୟୁବରଣ କଲେ। ଆମେ ସମସ୍ତେ ଏ ସଂସାରରୁ ଆଜ୍ଞା ମରୁଛେ। ଆଉ ଗୋଟେ ପୁର କିଏ ପୁଅ?
ଏ ଭିଡିଓ କିଏ କଲା ତମ ଭିତରୁ?
ଆଉ ଗୋଟେ ପୁର ହେଲା ପାତାଳପୁର।
ଅଂଶୁ ଭାଇ
ପାତାଳପୁରରେ ଅଛନ୍ତି କିଏ?
ଭିଡିଓ ଗୋଟେ ବସିକି କଲୁ।
ରାକ୍ଷସ ମାନେ ଅଛନ୍ତି।
କରିପାରୁନି। ଆରେ ମୁଁ କରୁଛି ଯେ ତତେ କରି।
ରାକ୍ଷସ ପୁଅ କାହାକୁ କହିବା?
ଯା ଯା ଯା, ଦରକାର ନାହିଁ, ଦରକାର ନାହିଁ ଯା।
ଯାହା ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର,
ଏଠିକି ଆସ, ମୁଁ ଖେଳିବି। ଆରେ ଏଠିକି ଆସ, ମୁଁ ଖେଳିବି।
ଇଏ ଛଅ ଗୋଟି ଶକ୍ତି ଶତ୍ରୁ ଥିବେ। ଧନରେ ତାହାକୁ କୁହାଯାଏ ରାକ୍ଷସ।